ଗୁରୁ ବ୍ରହ୍ମ ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରରେ ଆପଣମାନେ ଅଛନ୍ତି, ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଆମେ ଯାହା କରୁଛେ, ଆମ ଚାରିପାଖର ମଣିଷ ଯଦି ସେମିତି କଲେ ଆମକୁ ଭଲ ଲାଗିବ, ତାହେଲେ କରିବାରେ କିଛି ଅସୁବିଧା ନାହିଁ। ମୁଁ ଯାହା ଆଚରଣ କରୁଛି, ମୋ ଆଚରଣ ଯଦି କାଲି ସକାଳେ ମୋ ସନ୍ତାନ, ମୋ ପିଲାମାନେ, ମୋ ପୁଅ ଝିଅ ଫଲୋ କରନ୍ତି ଏବଂ ତାକୁ ଦେଖିଲେ ଯଦି ମୋତେ ଭଲ ଲାଗିବ, ତାହେଲେ ମୁଁ ଠିକ୍ ଆଚରଣ କରୁଛି। ମୁଁ ଯାହା କରୁଛି ଯଦି ଅନ୍ୟମାନେ କଲେ ମୋତେ ଭଲ ଲାଗୁଛି, ତାହେଲେ କରିବା ଦରକାର। କିନ୍ତୁ ମୁଁ ଯାହା କରୁଛି ଯଦି ଅନ୍ୟମାନେ କଲେ ସେଟା ଖରାପ, ତାହେଲେ କରିବା ଉଚିତ ନୁହେଁ। ଛୋଟ କାହାଣୀଟିଏ, ବାସ୍ତବ କାହାଣୀଟିଏ। ବୃଦ୍ଧାଶ୍ରମରେ ମା ପୁଅ ସବୁବେଳେ ଯାଏ, ରାସନ ଜିନିଷ ଦେଇ ଆସେ, କିଛି କିଛି ପଇସା ଦେଇ ଆସେ। କହେ, ମାଲୋ, ତୁ ତ ବୁଢ଼ୀ ହେଲାଣୁ, ଘରେ କ'ଣ କରିଥାନ୍ତୁ? ଏଠି ତୋ ବୟସର ବହୁତ ଲୋକ ଅଛନ୍ତି, ତୋତେ ସେଇଥିପାଇଁ ଏଇଠି ମୁଁ ଛାଡ଼ିଛି। ମା ଖୁସି ହୁଏ। ମା କହେ, ଭଲ କରିଛୁ, ମୁଁ ଏଠି ଭାରି ଖୁସିରେ ଅଛି। ପୁଅ କହେ, ଯେତେବେଳେ ଇଚ୍ଛା କରିବୁ ଘରେ ତୋତେ ବୁଲେଇ ଆଣିବିନି, କିନ୍ତୁ ଏଇଠି ରହ। ମୁଁ ମାସକୁ ମାସ ଏଇଠି କେତେ ଟଙ୍କା ଦିଏ ଜାଣିଛୁ ନା? କେତେ ଟଙ୍କା ଦେଉ ବାବା? ନା, 5000 ଟଙ୍କା ଦିଏ। ମୋ ବୋଉର ଟିକେ ଭଲ କରି ଦେଖାଶୁଣା କରିବେ ବୋଲି ମୁଁ ଡୋନେଟ୍ କରେ। ଆଉ ତୁ ତ ଜାଣିଛୁ, ମୋ ସ୍ତ୍ରୀ ସବୁବେଳେ ଚାକିରିରେ ବ୍ୟସ୍ତ, ମୁଁ ଚାକିରିରେ ବ୍ୟସ୍ତ, ମୋ ପିଲାମାନେ ପାଠପଢ଼ାରେ ବ୍ୟସ୍ତ। ତେଣୁକରି ତୋତେ ସେଠି କିଏ କରିବ? ତୁ ଏଇଠି ରହ, ତୋ ପାଇଁ ଯେତେ ପଇସା ଦରକାର ମୁଁ ଦେବି, ତୁ ଏଠି ଭଲରେ ରହିବୁ। କିଛି ଦିନ ଗଲା, ଗଡ଼ି ଗଡ଼ି ଚାଲୁଥାଏ। ମାଙ୍କର ବୟସର ଅପରାହ୍ନ। ସେଦିନ ଭାରି ସନ୍ତର୍ପଣରେ ମା ବସିଲେ ପୁଅ ପାଖରେ ଆଉ କହିଲେ, ପୁଅରେ, ଗୋଟେ କାମ କରନ୍ତୁନି। ନା କ'ଣ? ନା, ଗୋଟେ ଫ୍ୟାନ୍ ଆଣି ଲଗେଇ ଦିଅନ୍ତୁନି। ପୁଅ କିଛି କହିଲାନି। କହିଲେ, ଏତେ ଦିନ ମା ଥିଲେ, ଏତେ ଗରମରେ କହିନାହାନ୍ତି ଫ୍ୟାନ୍ ବୋଲି, ଆଜି କାହିଁ ଫ୍ୟାନ୍ କଥା କହୁଛନ୍ତି? ମା ସେଠୁ କହିଲେ, ଆରେ ମୋର ତ ଦିନକାଳ ସରିଲାଣି, କାଲି ସକାଳେ ତୋ ପୁଅ ତ ଏବେ ତ ବଡ଼ ହେଇଗଲାଣି, ତୋ ପୁଅର ବାହାଘର ହେଇଯିବ। ବାହାଘର ହେଇଗଲା ପରେ ତୋତେ ଆଉ ଭଲ ଲାଗିବନି ସେଠି, ତୋତେ ଏଇଠି ରହିବାକୁ ପଡ଼ିବ। ମୁଁ ସିନା ଗରମରେ ରହିଯାଉଛି, ତୁ ତ ଏସିରେ ରହିବା ପିଲା, ତୁ କ'ଣ ରହିପାରିବୁ? ମୁଁ କହୁଛି ତୁ ଫ୍ୟାନ୍ଟା ଲଗେଇଦେଲେ, ତୁ ଆସି ଏଇଠି ରହିଲେ ଏ ଫ୍ୟାନ୍ଟା ତୋ କାମରେ ଲାଗିବ। ପୁଅର ଆଖି ଚଳଚଳ ହେଇଗଲା, ନିଜ ଭୁଲକୁ ବୁଝିପାରିଲା। ମହାନ ସେ ସନ୍ଥ ଭୀମ ଭୋଇ, ଯିଏ ଲେଖିଥିଲେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। କେତେ ମହାନ କଥା। ମୋ ଜୀବନ ନର୍କରେ ପଡ଼ୁ ପଛେ ଏ ସମସ୍ତ ଜଗତ ଉଦ୍ଧାର ହେଇଯାଆନ୍ତୁ। ଜଗତ କ'ଣ, ଆମ ଚାରିପାଖର ମଣିଷ ଉଦ୍ଧାର ପାଇଗଲେ କେତେ କଥା। ଆହୁରି ଜଗତ ତ ଅଛି। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ଛାଡ଼ି, ଗୋଟେ ଗଭୀର ଚିନ୍ତାବୋଧ ଭିତରେ ଛାଡ଼ି ଆଜିର ପଞ୍ଚାଙ୍ଗ ସମ୍ପର୍କରେ ଜାଣିବା। 24 ଅକ୍ଟୋବର 2024, ବିକ୍ରମ ସମ୍ବତ 2081, ଶକାବ୍ଦ 1946, କଳିଯୁଗାବ୍ଦ 5125, ସାଲ 1432, ଗଜପତିଙ୍କ 68 ଅଙ୍କ, ଦକ୍ଷିଣାୟନ, ଶରତ ଋତୁ, ତୁଳା 8 ଦିନ, କାର୍ତ୍ତିକ 7 ଦିନ। ତେବେ କୃଷ୍ଣପକ୍ଷ ଅଷ୍ଟମୀ ରାତି 2ଟା 1 ମିନିଟ୍ ପର୍ଯ୍ୟନ୍ତ, ପରେ ନବମୀ ଭୋଗ ହେବେ ଗୁରୁବାର। ନକ୍ଷତ୍ର ପୁନର୍ବସୁ ପ୍ରାତଃ 6ଟା 16 ମିନିଟ୍ ପର୍ଯ୍ୟନ୍ତ, ପରେ ପୁଷ୍ୟା। ଚନ୍ଦ୍ରମା କର୍କଟ ରାଶିରେ ଅବସ୍ଥାନ କରିବେ। ଆଜି ସୂର୍ଯ୍ୟୋଦୟ ପ୍ରାତଃ 5ଟା 43, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 15। ଯୋଗିନୀଙ୍କର ବାସ ଐଶାନ୍ୟ କୋଣରେ ରାତି 2ଟା 1 ମିନିଟ୍ ପର୍ଯ୍ୟନ୍ତ, ପରେ ପୂର୍ବକୁ ଯିବେ। ଘାତବାର ତୁଳା କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ଚନ୍ଦ୍ର ନାସ୍ତି। ଘାତ ତିଥି ମିଥୁନ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ରାତି 2ଟା 1 ମିନିଟ୍ ପର୍ଯ୍ୟନ୍ତ, ପରେ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ନକ୍ଷତ୍ର ନାସ୍ତି।
ତେବେ ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ପ୍ରାତଃ 4ଟା 7 ମିନିଟ୍ରୁ ପ୍ରାତଃ 4ଟା 55 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11ଟା 6 ମିନିଟ୍ରୁ ଦିବା 11ଟା 12 ମିନିଟ୍। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 3 ମିନିଟ୍ରୁ ସନ୍ଧ୍ୟା 5ଟା 27 ମିନିଟ୍। ଅଶୁଭ ସମୟ ରାହୁକାଳ ଦିନ 12ଟା 55ରୁ ଦିବା 2ଟା 22। ଗୁଳିକା କାଳ ପ୍ରାତଃ 8ଟା 36ରୁ ଦିବା 10ଟା 2। ଯମଘଣ୍ଟ କାଳ ପ୍ରାତଃ 5ଟା 43ରୁ ପ୍ରାତଃ 7ଟା 9। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। Knight of Pentacles, Four of Cup, Strength। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ଆପଣ ଆଜି ଦୁଃସାହସିକ କାମ କରିବେ, ସମସ୍ତଙ୍କ ପାଖରେ ଆଦରଣୀୟ ହେବେ। ତେବେ ଆପଣଙ୍କୁ ଅତୀତକୁ ଭୁଲିବାକୁ ପଡ଼ିବ, ବର୍ତ୍ତମାନକୁ ମନେ ପକାଇବାକୁ ପଡ଼ିବ। ସେ ମଣିଷକୁ ଭୁଲି ଯାଆନ୍ତୁ ଯେଉଁ ମଣିଷ ଆପଣଙ୍କୁ ଭୁଲି ସାରିଛି। ସେଇ ମଣିଷକୁ କୋଳେଇ ନିଅନ୍ତୁ ଯେଉଁ ମଣିଷ ଏବେ ବି ଆପଣଙ୍କ ହାତକୁ, ଆପଣଙ୍କ ମୁହଁକୁ, ଆପଣଙ୍କ ଦେହକୁ, ଆପଣଙ୍କ ସମ୍ମାନ ବୋଧକୁ ମନେ ପକାଉଛି। କଥା ହେଲା, ଆପଣ ନିଜକୁ ଗୁପ୍ତ ରଖି ଅନେକ କିଛି ସାହାଯ୍ୟ ସହଯୋଗର ହାତ ବଢ଼େଇବେ। ଆଜିର ଦିନ ଆପଣଙ୍କ ପାଇଁ ଭାରି ମେମୋରେବୁଲ୍ ରହିବ। ହେଲ୍ଥ ଭଲ ରହିବ, ଦାମ୍ପତ୍ୟ ସୁଖ ମିଳିବ, ମାନସିକ ସୁଖର କଥା କୁହାଯାଇପାରେ। କର୍ମଜୀବନ ଭଲ ରହିବ। ଆଜିର ଦିନରେ ଆପଣ ଯେମିତି ଭାବୁଛନ୍ତି, ଦିନଟି ସେମିତି କଟିବ। ପ୍ରତିକାର, ହନୁମାନ ଚାଲିସାର ପାଠ କରନ୍ତୁ। ବୃଷ ରାଶି, Six of Swords, Six of Pentacles, the Emperor। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ମୁଁ ନୁହେଁ ଆମେ ଏ ଶବ୍ଦ ଆପଣଙ୍କୁ ଭାରି ଭଲ ଲାଗିବ। ଭୋଜନ ଦାନ, ଅର୍ଥଦାନ, ବସ୍ତ୍ରଦାନ ଏସବୁ ପ୍ରତି ମନ ବଳିପାରେ। ତେବେ ବାଣୀକୁ ସୌମ୍ୟ କରନ୍ତୁ। ଆପଣ ଯାହାକୁ ଗାଳି କରିବାକୁ ଚାହୁଁଛନ୍ତି, ଆଜି ବିଲକୁଲ ଗାଳି କରିବେନି। କାହାକୁ ଏଣୁ ତେଣୁ କହିବାକୁ ଚାହୁଁଛନ୍ତି, ବିଲକୁଲ କରନ୍ତୁନି। ଆଜିର ଦିନରେ କିଛି ମଣିଷ ଆପଣଙ୍କ ହାତ ଛାଡ଼ିଦେବାର ପ୍ଲାନିଂ ରଖିଛନ୍ତି। ହଠାତ୍ କେହି ଜଣେ ମଣିଷ ଆପଣଙ୍କ ବିରୁଦ୍ଧ ଆଚରଣ କରିପାରେ। Be careful. ଆଜିର ଦିନରେ ଆପଣଙ୍କ ପ୍ଲାନ୍ ପ୍ରୋଗ୍ରାମକୁ ସିକ୍ରେଟ୍ ରଖନ୍ତୁ। ଶତ୍ରୁତ୍ୱକୁ ଭୁଲନ୍ତୁ, ମିତ୍ରତ୍ୱକୁ ଆପଣାନ୍ତୁ। କିଛି କାମ କରିସାରିଲା ପରେ ତାକୁ ଓପନ୍ କରନ୍ତୁ। ତେବେ ନିଜ ପରିବାର ପ୍ରତି ଆପଣଙ୍କର ବିଚାରବୋଧ ରଖିବାର ଅଛି, ଦାୟିତ୍ୱବୋଧ ରଖିବାର ଅଛି। ଆର୍ଥିକ ଦିଗ ପ୍ରତି ଆପଣଙ୍କୁ ସତର୍କ ଦୃଷ୍ଟି ରଖିବାର ଅଛି। କର୍ମଜୀବନ ପାଇଁ ମଧ୍ୟ ପ୍ରତିକାର, ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Seven of Swords, Eight of Pentacles, Three of Pentacles। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ ଆଜି ପୁରା ଦିନ କର୍ମରେ ବ୍ୟସ୍ତ ରହିବେ। ଆପଣଙ୍କ କର୍ମ ପାଇଁ ଆପଣଙ୍କୁ ପ୍ରଶଂସା ବି କରାଯିବ। ମାଲିକଠୁ ଇତର ଲୋକ ପର୍ଯ୍ୟନ୍ତ ସମସ୍ତେ ଆପଣଙ୍କୁ ଭୁରି ଭୁରି ପ୍ରଶଂସା କରିବେ। ଆପଣ କର୍ମବାଦୀ ହେବେ। ଆଜି ଆପଣଙ୍କ ଟ୍ୟାଲେଣ୍ଟ ଆଗରେ ଅନ୍ୟମାନେ ହାର ମାନିବେ। ଆଧ୍ୟାତ୍ମିକବାଦୀ ବି ହେବେ। ଆଧ୍ୟାତ୍ମିକତା ଆପଣଙ୍କୁ ଛୁଇଁବ। ଅନ୍ୟମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବାର ବନ୍ଧନ ଭିତରେ ଆପଣ ଆବଦ୍ଧ ହେବେ। ଆପଣଙ୍କ ପାଇଁ କର୍ମ ସୁଖ ଅଛି, ଆର୍ଥିକ ସୁଖ ଅଛି, ମାନସିକ ସୁଖ ବି ଅଛି। ହେଲ୍ଥ ବହୁତ ବଢ଼ିଆ ରହିବ। ଆଜିର ଦିନ ଆପଣଙ୍କ ପାଇଁ ଦୂରଯାତ୍ରା କରିପାରେ। ଆର୍ଥିକ ସୁଖର ମହୋତ୍ସବର ଦିନଟିଏ, ମାନସିକ ସୁଖବୋଧର ଦିନଟିଏ। ବିଚାର ସୁନ୍ଦର ବିଚାରଧାରାକୁ ଉପଯୁକ୍ତ ଭାବେ ରିପ୍ରେଜେଣ୍ଟ ବା ପ୍ରେଜେଣ୍ଟ କରିବାର ଦିନଟିଏ। ଆଜିର ଦିନରେ ଆପଣ ବହୁତ ବେଶୀ ଗେନ୍ କରିବେ, ବହୁତ ବେଶୀ ପାଇବେ। ଆପଣଙ୍କୁ ଅନ୍ୟମାନଙ୍କର ସ୍ନେହ ଶ୍ରଦ୍ଧା ବହୁତ ବେଶୀ ମିଳିବ। ଆପଣ ଦୂରଯାତ୍ରା ମଧ୍ୟ କରିପାରନ୍ତି। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। କର୍କଟ ରାଶି, Four of Swords, Six of Cups, Judgement। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ବାତ୍ସଲ୍ୟ ପ୍ରେମରେ ଅନ୍ଧ ହେବେ। ଆଉ କାହା ପ୍ରତି ସ୍ନେହ ଶ୍ରଦ୍ଧାର ଉଦ୍ବେଳନ ଘଟିବ। ଆପଣଙ୍କୁ ଈଶ୍ୱର ଆଜି ସହାୟକ ହେବେ। ଈଶ୍ୱରଙ୍କ ଶୁଭ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ। ତେବେ ଯେଉଁ ନକାରାତ୍ମକ ଚିନ୍ତା ଆପଣଙ୍କ ମନ ଭିତରେ ଅଛି, ତାକୁ କାଢ଼ିକିରି ଫୋପାଡ଼ି ଦେବାକୁ ପଡ଼ିବ। ସମସ୍ତଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖିବା ଉଚିତ ନୁହେଁ। ଆଜି କିଛି ଭଲ କଥାକୁ ଆପଣ ତର୍ଜମା କରି ଖରାପ କରିଦେଇପାରନ୍ତି। ଆଜି ଆପଣଙ୍କୁ ନିଜ ଆର୍ଥିକ ଦିଗ ପ୍ରତି ଦୃଷ୍ଟି ଦେବାର ଅଛି। ଯେଉଁ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାର ପ୍ରପର ରିଟର୍ଣ୍ଣ କେମିତି ହେବ, ତା ପ୍ରତି ଧ୍ୟାନ ଦିଅନ୍ତୁ। ବିଜନେସମ୍ୟାନ୍ ମାନେ ଆଜି ନିଜର ବିଜନେସ୍ ଟ୍ରିକ୍କୁ ଲୁଚେଇକି ରଖନ୍ତୁ। ନିଜର କର୍ମ, ନିଜର ବିଚାରଧାରା, ନିଜ ଏସବୁ ପ୍ରତି ଆପଣଙ୍କୁ ସତର୍କ ଦୃଷ୍ଟି ରଖିବାକୁ ପଡ଼ିବ। ଆଜିର ଦିନରେ ଆପଣଙ୍କୁ ପ୍ରପର ୱେରେ ନିଷ୍ପତ୍ତି ନେଇ ଆଗକୁ ଯିବାର ଅଛି। ପ୍ରତିକାର, ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, Five of Wands, Six of Wands, King of Wands। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ତୁ ତୁ ମେ ମେ କରିବେନି, ନିଜକୁ ସ୍ଥିର ରଖିବେ। ସେଇ ମଣିଷଠୁ ଦୂରେଇ ରୁହନ୍ତୁ ଯେଉଁ ମଣିଷ ଆପଣଙ୍କ ଅତି ଆପଣାର, ଯାହା ସହିତ ଯୁଦ୍ଧ କଲେ, ଝଗଡ଼ା କଲେ, ଆପଣ କିଛି ପାଇବେନି। ଆଜି ବିଜୟର ଧାରା ଭାରି ଅବ୍ୟାହତ ରହିବ ଆପଣଙ୍କ ପାଇଁ। ଦୂରଯାତ୍ରା ଆପଣ କରିବେ, ବିଜୟର ବୈଜୟନ୍ତୀ ଆପଣ ଉଡ଼େଇବେ। ଆପଣଙ୍କ ପାଇଁ ସୁନ୍ଦର କର୍ମ ପ୍ରାପ୍ତିର ଦିନଟିଏ। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ଦେବ, କର୍ମ ସୁଖ ଦେବ, ମାନସିକ ସୁଖ ବି ଦେବ। ଶତ୍ରୁତ୍ୱରୁ ମୁକ୍ତି ମିଳିବ, ମିତ୍ରତ୍ୱରେ ବନ୍ଧନରେ ଆପଣ ଆବଦ୍ଧ ହେବେ। ଆଜିର ଦିନରେ ଆପଣ ଯେମିତି ଚାହୁଁଛନ୍ତି, ସେମିତି କିଛି ଭଲ ମଣିଷଙ୍କ ସହିତ ଆପଣଙ୍କ ଜୀବନ ଭାରି ସୁନ୍ଦର ଭାବେ ଗଢ଼ି ଉଠିବ। ଆଜିର ଦିନରେ ଆପଣଙ୍କୁ ପ୍ରପର୍ ପ୍ଲାନିଂରେ, ଗୋଟେ ସୁନ୍ଦର ପ୍ଲାନିଂ, ଭାରି ମଜବୁତ ପ୍ଲାନିଂରେ ଆପଣଙ୍କର ବହୁତ ବଡ଼ କାମ ସର୍ଟ ଆଉଟ୍ ହେଇଯିବ ବା ହେଇଯିବ। ପ୍ରତିକାର, ଓମ୍ ଘ୍ରୋଣ ସୂର୍ଯ୍ୟ ନମଃ ମନ୍ତ୍ର ଜପ କରିବେ। କନ୍ୟା ରାଶି। କାର୍ଡ଼ ଆସୁଛନ୍ତି Eight of Cups, Two of Wands, King of Wands। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ସବୁକିଛି ଠିକ୍ ଥିଲାବେଳେ ହଠାତ୍ ମନ ବଦଳିବ। ଆପଣ କୌଣସି ଗୋଟେ ଜାଗା ପରିତ୍ୟାଗ କରି ଆଉ ଗୋଟେ ଜାଗାକୁ ଯାଇପାରନ୍ତି। ଆଜି କ'ଣ ଗୋଟେ ନୂଆ ଚିନ୍ତା ଆପଣଙ୍କ ମନରେ ଆସିପାରେ। ତା'ର ପ୍ରପର୍ ପ୍ଲାନିଂ କରିବା, ତାର ଇମ୍ପ୍ଲିଫାଏ କରିବା, ସେ ପ୍ରତି ଯତ୍ନବାନ ହେବା, ଏସବୁ କଥା ଆପଣଙ୍କ ମନରେ ଆସିପାରେ। ଆଜି କ'ଣ ଗୋଟେ ନୂଆ ନିଷ୍ପତ୍ତି ଆପଣ ନେଇପାରନ୍ତି। ସେ ନିଷ୍ପତ୍ତି ବୋଧ ଭିତରେ କିଛି ଗୋଟେ କଥା ଥାଇପାରେ, ଯେଉଁ କଥାକୁ ଆପଣ ଭାବୁଛନ୍ତି, ଚିନ୍ତା କରୁଛନ୍ତି, ବିଚାର କରୁଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ସୁନ୍ଦର କର୍ମର ଦ୍ୱିତକ ରହିବ। ମାନସିକ ସୁଖକୁ ଆପଣ ରିପ୍ରେଜେଣ୍ଟ କରିପାରନ୍ତି। ଆଜିର ଦିନରେ ଆପଣଙ୍କୁ ନିଜ କର୍ମକୁ ପ୍ରପର୍ ୱେରେ କରିବା ପାଇଁ ବହୁତ ବେଶୀ ସୁଯୋଗ ବି ମିଳିବ। କିଛି ଗୋଟେ ନୂଆ କଥା ଆପଣଙ୍କ ସହିତ ଘଟିପାରେ। କିଛି ନୂଆ ମଣିଷଙ୍କ ସହିତ ଆପଣଙ୍କର ବିଚାରଧାରା ମିଶିପାରେ, ସମ୍ପର୍କ ମଜବୁତ ହୋଇପାରେ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ତୁଳା ରାଶି। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Six of Cups, Seven of Pentacles, Eight of Swords। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ କାହା ଭଲ ପାଇବା ପାଇବେ, ସେ ଭଲ ପାଇବାରେ ଅନ୍ଧ ହେବେ। ନିଜକୁ କୌଣସି ନିର୍ଦ୍ଦିଷ୍ଟ ଜାଗାରେ ଲିମିଟ୍ କରି ନ ରଖି ବିୟଣ୍ଡ କରନ୍ତୁ, ମାନେ ବ୍ୟାପ୍ତ କରନ୍ତୁ। ଆଜି ଆପଣଙ୍କ ପାଖକୁ କିଛି ଗୋଟେ ଭଲ ଖବର, ଭଲ ମେସେଜ, ଭଲ କଥା ଆସିପାରେ। ଆଜିର ଦିନ ଆପଣଙ୍କୁ ଗଭୀର ଚିନ୍ତା ଭିତରୁ ବାହାର କରିଦେଇକି ଏକ ସୁନ୍ଦର ଚିନ୍ତା ଚେତନା ଆଡ଼କୁ ବାଟ କଢ଼େଇ ନେବ। ମାନସିକ ସୁଖ 100% ମିଳିବ। କର୍ମ ଜୀବନ ଆପଣଙ୍କ ପାଇଁ ବହୁତ ବଢ଼ିଆ ସେ ମିଳିବ। ଆର୍ଥିକ ସୁଖର ଦିନଟିଏ, ମାନସିକ ସୁଖର ଦିନଟିଏ। ଆଜିର ଦିନରେ ଆପଣଙ୍କୁ କିଛି ଭଲ କଥା ଶୁଣିବାକୁ ମିଳିବ। ଧର୍ମଶାସ୍ତ୍ର ପ୍ରତି ଶ୍ରଦ୍ଧା ଆସିପାରେ, ଇଚ୍ଛା ତିଆରି ହୋଇପାରେ। ମନ୍ଦିର, ଈଶ୍ୱର, ଏସବୁ କଥା ଆପଣଙ୍କ ମନ ମସ୍ତିଷ୍କରେ ବସା ବାନ୍ଧିବ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, The High Priestess, Nine of Wands, the Moon। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆପଣ ଭାରି ଲୟାଲ ରହିବେ। ତେବେ ସ୍ୱପ୍ନ କମ୍ ଦେଖନ୍ତୁ, ବାସ୍ତବବାଦୀ ବେଶୀ ହୁଅନ୍ତୁ। ସେ ମଣିଷଙ୍କଠୁ ଦୂରେଇ ଯିବା ଶ୍ରେୟସ୍କର, ଯେଉଁ ମଣିଷ ଆପଣଙ୍କୁ ଭଲ ଆଖିରେ ଦେଖନ୍ତିନି, ବାସ୍ ତାଙ୍କୁ ଫାଇଦାରେ ହିଁ ମତଲବ ରଖନ୍ତି। ଆପଣଙ୍କୁ କିଛି ନା କିଛି ପଜିଟିଭ୍ ୱେରେ ଜୀବନକୁ ତିଆରିବାର ଅଛି। ସୁନ୍ଦର କର୍ମ ପ୍ରତି ଧ୍ୟାନ ଦିଅନ୍ତୁ। ଆଜିର ଦିନରେ ଆପଣଙ୍କୁ କର୍ମ ସୁଖକୁ ମନେ ପକାଇବାକୁ ପଡ଼ିବ। ଆର୍ଥିକ ଦିଗ ଆପଣଙ୍କର ଭାରି ବଢ଼ିଆ ରହିବ। ମାନସିକ ସୁଖ ଆପଣଙ୍କୁ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ କିଛି ସୌଭାଗ୍ୟର ସୂତ୍ର ଆଡ଼କୁ ବାଟ କଢ଼େଇ ନେବ। କିଛି ଗୋଟେ ଦାମ୍ପତ୍ୟ ଜୀବନର ମଧୁରତା ଆପଣଙ୍କୁ ମିଳିବ। ଭଲ ଖବର ଶୁଣିବାକୁ ମିଳିବ। ପଡ଼ୋଶୀଙ୍କ ସହିତ ଉତ୍ତମ ମିତ୍ରତା ତିଆରି ହେବ। ଆଜିର ଦିନ ଆପଣଙ୍କ ପାଇଁ ଲାଭଦାୟକ ରହିବ। ପ୍ରତିକାର, ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ। ମକର ରାଶି, The Lovers, Seven of Cups, the Fool। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ପରିଣାମକୁ ନ ଡରି କିଛି କାମ କରିବେନି। ପ୍ରଥମେ ପରିଣାମକୁ ବିଚାରକୁ ଆଣିବେ, ତାପରେ କାମ କରିବେ। ଆଜିର ଦିନରେ ଆପଣଙ୍କୁ ସ୍ୱପ୍ନଭଙ୍ଗ ହୋଇପାରେ। ସ୍ୱପ୍ନଭଙ୍ଗ ବହୁତ ଲୋକ କରେଇ ପାରନ୍ତି। ତାର ଲମ୍ବା ଲିଷ୍ଟ ଆମକୁ ଦେଖିବାକୁ ମିଳିପାରେ। ତେବେ କଥା ହେଲା, ଆଜିର ଦିନରେ ମନ କଥା ଖୋଲି କହିବାର ସୁଯୋଗ ଆପଣ ପାଇବେ। ଆପଣଙ୍କ ମନକୁ ବନ୍ଦୀ କରିବାର ସୁଯୋଗ ମିଳିବ। ଆପଣଙ୍କୁ କିଛି ନା କିଛି ନୂଆ କଥା ସହିତ କନେକ୍ଟ ହେବାର ସୁଯୋଗ ମିଳିବ। ଆଜି ଆପଣ କର୍ମବାଦୀ ହେବେ। କର୍ମକୁ ଗୁରୁତ୍ୱ ଦେବେ। କର୍ମ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ, ଏ ସୂତ୍ରକୁ ମନେ ପକାଇବେ। ତେବେ ସବୁ ଭିତରେ କିଛି ସମ୍ପର୍କର ମଧୁରତା, ମଧୁରପଣ ଏସବୁ ତିଆରି ହେବ। କାହା ପ୍ରତି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଉଦ୍ରେକ ହେବ। କାହା ମନକୁ, ହୃଦୟକୁ ଜିତିବାର ସୁଯୋଗ ଆପଣଙ୍କୁ ମିଳିବ। ଆଜି ଦିନ ଆପଣଙ୍କୁ କର୍ମ ସୁଖ ଦେବ। ପ୍ରତିକାର ସ୍ୱରୂପ ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରିବେ। କୁମ୍ଭ ରାଶି, Ten of Wands, Ten of Swords, Eight of Wands, then Seven of Swords। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ଅନେକ କାମ ଆରମ୍ଭ କରିବେ, ସବୁ କାମ ବି ସାରିବେ।
ଆଜିର ଦିନରେ ନିଜ ଦ୍ରବ୍ୟ, ନିଜ କାମ, ନିଜ ସମ୍ମାନସ୍ପଦ ମଣିଷମାନଙ୍କ ପ୍ରତି ଧ୍ୟାନ ଦିଅନ୍ତୁ। ସବୁଠୁ ବଡ଼ କଥା ହେଲା ଯେ ଆଜି ଇମୋସନାଲି କାହା ସହିତ ଆଟାଚ୍ ହେବେନି। ଭୁଲ ମଣିଷକୁ ସହାୟତା କରି ନିଜ ଭୁଲର ମାର୍ଗୀ ହେବେନି। ଭୁଲ ମଣିଷକୁ ସହାୟତା କଲେ ଆପଣ ଭୁଲ ରାସ୍ତାରେ ଯିବେ ଏବଂ ଅନ୍ୟମାନେ ଆପଣଙ୍କୁ ଭୁଲ ହିଁ କହିବେ, ଭୁଲ ପ୍ରତିପାଦନ ବି କରିବେ। ତ ଆପଣଙ୍କୁ ସତର୍କ ଦୃଷ୍ଟି ନିଜ ଉପରେ ରଖିବାର ଅଛି, ସାମ୍ନାବାଲା ମଣିଷ ଉପରେ ବି ରଖିବାର ଅଛି। ଭାବିଚିନ୍ତି କୌଣସି ନିଷ୍ପତ୍ତି ନେବାର ଅଛି। ଆଜିର ଦିନରେ ଆପଣଙ୍କୁ ଯେତିକି ବେଶୀ ନିଜ ସହିତ ସନ୍ଧିସର୍ତ୍ତ ସ୍ଥାପନ କରିବେ, ସେତିକି ବେଶୀ ଆପଣଙ୍କ ପାଇଁ ଠିକ୍ ରହିବ। କର୍ମଜୀବନ ଆପଣଙ୍କ ପାଇଁ ଭଲ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ମାନସିକ ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଆପଣଙ୍କ ଜୀବନ ତିଆରି ହେବ। ପ୍ରତିକାର ସ୍ୱରୂପ ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରିବେ। Knight of Swords, King of Cups, Four of Swords। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ଦୁଃସାହସିକ ପଦକ୍ଷେପ ଦିଅନ୍ତୁ ନାହିଁ। ପରିଣାମକୁ ନ ଡରି କିଛି କାର୍ଯ୍ୟ କରିବେ ନାହିଁ। କାହା କାନକୁହା କଥାରେ ରାଗି ପ୍ରଚଣ୍ଡ ଭାବରେ ଯିବେ ନାହିଁ। ଶବ୍ଦ ସଂଯମତାର ଆବଶ୍ୟକତା ରହିଛନ୍ତି। ଦୃଢ଼ ମନା ହେବେ। ଦୃଢ଼ତାର ସହିତ ଯେଉଁ କାମ କରିବେ, ଦୃଢ଼ତାର ସହିତ ପୁରା ଏଫର୍ଟ ଲଗେଇକିରି ଆପଣ ଯିବେ। କାହାରି କଥାରେ ଆପଣ ନିଜକୁ ଅତି ସରଳ କରନ୍ତୁ ନାହିଁ। ବିଶ୍ୱାସ ବୋଧକୁ ମଧ୍ୟ ନିଅନ୍ତୁ ନାହିଁ। ମାନସିକ ସୁଖ ସହିତ ଆପଣଙ୍କୁ ଯିବାକୁ ପଡ଼ିବ। ଆପଣ ସ୍ୱପ୍ନ କମ୍, ବାସ୍ତବବାଦୀ ବେଶୀ ହେବାକୁ ପଡ଼ିବ। ଆଜିର ଦିନରେ ଆପଣଙ୍କୁ କିଛି ନା କିଛି ନୂଆ କାମ ସହିତ କନେକ୍ଟ କରିବାକୁ ପଡ଼ିବ ନିଜକୁ। ଯଦି କେହି ଆପଣଙ୍କୁ କିଛି ଅଫର୍ ଦେଉଛି, ସେ ଅଫର୍କୁ ଡିନାଏ କରିବା ପୂର୍ବରୁ ଭାବିଚିନ୍ତି ଆପଣ ତାକୁ ବିଚାର କରନ୍ତୁ। କାହାର ହେଲ୍ଥର କେୟାର ନେବାକୁ ଇଚ୍ଛା ହେଇପାରେ। କାହା ହେଲ୍ଥ ପାଇଁ ଆପଣ ବହୁତ ବେଶୀ ନିଜକୁ ବ୍ୟସ୍ତ ବିବ୍ରତ ଭିତରେ ରଖିପାରନ୍ତି। ତେବେ ପ୍ରତିକାର ହେଲା ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରିବା। ଆଜିର ବିଶେଷ ଉପାୟରେ ଆପଣଙ୍କୁ କିଛି ସଜେସନ୍, କିଛି ଆଡ଼ଭାଇସ୍ କଥା ହେଲା ଯେ ଧରନ୍ତୁ କିଛି ଗୋଟେ ଏମିତି ପରିସ୍ଥିତି ଆପଣଙ୍କ ଉପରେ ଆସି ପହଞ୍ଚିଛି, ଯେଉଁଠି ଆପଣ କିଂକର୍ତ୍ତବ୍ୟ ମୂଢ଼, କିଛି ବି ରାସ୍ତା ଆପଣଙ୍କୁ ମିଳୁନି। ଧରନ୍ତୁ ଆପଣ କାହାଠୁ ପଇସା ନେଇଯାଇଛନ୍ତି, ସେ ଆପଣଙ୍କୁ ବହୁତ ବେଶୀ ମାଗୁଛି, ଆପଣ ସୁଝିବା ମୁଡ଼ରେ ନାହାନ୍ତି ବା ଆପଣଙ୍କ ପାଖରେ ସେତିକି ଭ୍ୟାଲିଡ଼ ଅର୍ଥର ସଫିସିଏଣ୍ଟ କଥା ନାହିଁ ଯେଉଁଟା ଆପଣ ସୁଝି ଦେଇପାରିବେ। କିମ୍ବା ଧରନ୍ତୁ ଆପଣଙ୍କ ପାଖରେ ବହୁତ ବେଶୀ ଶତ୍ରୁ ଅଛନ୍ତି, ଆପଣ ମୁକୁଳିବାର କିଛି ରାସ୍ତା ନାହିଁ, ଆପଣ ସେତିକି ବଳବାନ ନୁହନ୍ତି ତାକୁ ଜିତିବା ପାଇଁ। ଧରନ୍ତୁ କୌଣସି ବି ଗୋଟେ ବିପଦରେ ଆପଣ ପଡ଼ିଯାଇଛନ୍ତି, ତ ଏଇ ପ୍ରତିକାରଟି ପ୍ରୟୋଗ ଆପଣ ନିହାତି କରନ୍ତୁ। କେମିତି କରିବେ? ଯେଉଁଦିନ ଆପଣ ଚାହିଁବେ ଏଇ ପ୍ରୟୋଗଟି କରିପାରିବେ। ଆପଣଙ୍କୁ ନେବାର ଅଛି ସପ୍ତଧାନ୍ୟ। ବଜାରରେ ଆରାମ ଆପଣଙ୍କୁ ମିଳିଯିବ, ପୂଜା ସାମଗ୍ରୀ ଦୋକାନରେ ଆପଣ ସଂଗ୍ରହ କରିଦିଅନ୍ତୁ। ସପ୍ତଧାନ୍ୟ ଭିତରେ ସହିତ ଆପଣ 4 ଆଙ୍ଗୁଳ ଲମ୍ବର ଗୋଟିଏ ତୁଳସୀ କାଠି, ଖଣ୍ଡେ ବେଲ କାଠି, ଖଣ୍ଡେ ଲିମ୍ବ କାଠି ଓ ଗୋଟିଏ କାଠି, ସେଇଟି ହେଉଛି ଆପଣଙ୍କର ତେନ୍ତୁଳି ଗଛର କାଠି। ଏକାଠି ବାନ୍ଧି ଦେବାର ଅଛି ଗୋଟେ ସୂତ୍ରରେ। ସେ ସୂତାଟି ଆପଣଙ୍କ ପାଦଠୁ ମୁଣ୍ଡ ପର୍ଯ୍ୟନ୍ତ ଉଚ୍ଚତାର ହେଇଥିବା ଦରକାର। ବାନ୍ଧି ଦିଅନ୍ତୁ। ସପ୍ତଧାନ୍ୟ ଭିତରେ ସେ ସମସ୍ତ କାଠିକୁ ରଖିଦିଅନ୍ତୁ। ଗୋଟେ ମାଟିର ଲୋଟା ଭିତରେ ସେ ସବୁ କୁ ରଖିଦିଅନ୍ତୁ। କାଠି ସହିତ ସପ୍ତଧାନ୍ୟକୁ ଘୋଡ଼ଣୀ ଦେଇଦିଅନ୍ତୁ। ସେ ଘୋଡ଼ଣୀ ଉପରେ ଆପଣଙ୍କୁ ଆପଣଙ୍କ ଇଷ୍ଟ ଦେବୀଙ୍କ ମନ୍ଦିର ପ୍ରାଙ୍ଗଣର ଧୂଳି, ଆପଣଙ୍କ ଇଷ୍ଟ ଦେବ ମହାଦେବଙ୍କର ମନ୍ଦିର ପ୍ରାଙ୍ଗଣର ଧୂଳିକୁ ଆଣିକି ସେ ଖଡ଼ି ଉପରେ ରଖିଦେବାର ଅଛି ଏବଂ ସେ ଘଡ଼ିଟିକୁ 21 ଡେଜ୍ ପୂଜା କରନ୍ତୁ। ପଜିଟିଭ୍ ଭାଇବ୍ ଆଣନ୍ତୁ। ଯେଉଁ ସମସ୍ୟା ଅଛି, ସେ ସମସ୍ୟା ଆପଣଙ୍କର ନଷ୍ଟ ହେଇଯାଉଛି ବା ସେ ସମସ୍ୟାରୁ ଆପଣ ମୁକ୍ତି ପାଉଛନ୍ତି, ଏମିତି ଆପଣ ଥିଙ୍କ କରନ୍ତୁ, ଭାବନ୍ତୁ। ଆଫ୍ଟର 21 ଡେଜ୍ ବା ଆଫ୍ଟର 90 ଡେଜ୍ ବା ଆଫ୍ଟର 60 ଡେଜ୍, ଯେପର୍ଯ୍ୟନ୍ତ ସର୍ଟ ଆଉଟ୍ ହେଇନି, ଆପଣ ତାକୁ ପୂଜା କରି ଚାଲନ୍ତୁ। ସେ ଘଡ଼ିଟିକୁ କୌଣସି ପବିତ୍ର ନଦୀରେ ବିସର୍ଜନ କରିଦିଅନ୍ତୁ। ପ୍ରଣାମ କରନ୍ତୁ, thank you କରନ୍ତୁ ଭଗବାନଙ୍କୁ ଯେ ଆପଣଙ୍କ କୃପାରୁ ମୁଁ ଏ ବହୁତ ବଡ଼ ବିପଦରୁ ଉଦ୍ଧାର ପାଇଗଲି। ବିପଦରୁ ଉଦ୍ଧାର ପାଇବାର ଆଉ ଗୋଟେ ବଡ଼ କଥାଟି ହେଲା ଆପଦ ଉଦ୍ଧାର ସ୍ତୋତ୍ର ଆପଣ ପାଠ କରିପାରିବେ। ଗଜେନ୍ଦ୍ର ମୋକ୍ଷଣ ସ୍ତୋତ୍ର ପାଠ କରିପାରିବେ। ବିଷ୍ଣୁ ସହସ୍ର ନାମ ପାଠ କରିପାରିବେ। ଆଉ ଗୋଟେ ସହଜ ଆଉ ସରଳ ରାସ୍ତା କହୁଛି। ସେଇଦିନଠୁ ରୀତିମତ ଭାବରେ ପ୍ରତ୍ୟେକ ଦିନ ଗୋଟେ ନଡ଼ିଆ ଉପରେ ସ୍ୱସ୍ତିକ ଅଙ୍କନ କରି ବଜରଙ୍ଗ ବାଲିଙ୍କୁ ଅର୍ପଣ କରିବା ଆରମ୍ଭ କରିଦିଅନ୍ତୁ। ଦେଖିବେ ଆପଣ ମୁକ୍ତି ପାଇଯିବେ। କିଛି ନହେଲେ ନାହିଁ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଏ ମନ୍ତ୍ରକୁ ଚାଣ୍ଟ କରିବା ଆରମ୍ଭ କରନ୍ତୁ। କୁହାଯାଏ ଇଏ ମନ୍ତ୍ରଟି କୁଆଡ଼େ ପ୍ରହ୍ଲାଦ ଜପ କରୁଥିଲେ, କିଛି ଶାସ୍ତ୍ର କୁହନ୍ତି। କିଛି ଶାସ୍ତ୍ର କୁହନ୍ତି ଓମ୍ ନମୋ ନାରାୟଣାୟ, ଓମ୍ ନମୋ ନାରାୟଣାୟ।
ଏ ମନ୍ତ୍ରକୁ ପ୍ରହ୍ଲାଦ ଜପ କରୁଥିଲେ। ତ ଦୁଇଟି ମନ୍ତ୍ର ଗୋଟାଏ ମନ୍ତ୍ର, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ନାରାୟଣାୟ, ଓମ୍ ନମୋ ନାରାୟଣାୟ। ଏ ଦୁଇଟି ମନ୍ତ୍ର, ଯେକୌଣସି ମନ୍ତ୍ରକୁ ଆପଣ ଚାଣ୍ଟ କରିବା ଷ୍ଟାର୍ଟ କରିଦିଅନ୍ତୁ ପ୍ରତ୍ୟେକ ଦିନ 108 ଟାଇମ୍, 108 ଥର। ଦେଖିବେ ସେ ବିପଦ ଟଳିବା ଆରମ୍ଭ କରିବ। କୁହାଯାଏ ଯେ ବିଷ୍ଣୁ ସହସ୍ର ନାମ ମଧ୍ୟ ସମସ୍ତ ବିପଦ ପାଇଁ ଗୋଟେ ବହୁତ ବଡ଼ ଅସ୍ତ୍ର। ସେଟାକୁ ମଧ୍ୟ ଆପଣ ପାଠ କରିପାରିବେ। ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ନିଜ ମତକୁ ଦିଅନ୍ତୁ, ନିଜ ବନ୍ଧୁମାନଙ୍କୁ ନିହାତି ପାଖରେ ପହଞ୍ଚାନ୍ତୁ। ଏ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।